ନର୍ଦ୍ଦମା ପାଣିକୁ ନେଇ ପାଟିତୁଣ୍ଡ। ଦୁଇ ପରିବାର ମଧ୍ୟରେ ହାତାହାତି ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା ସଦର ବ୍ଲକ କୁମ୍ଭୀକୋଟା ଅଞ୍ଚଳରୁ ଏହି ଅଭିଯୋଗ ଆସିଛି। ନର୍ଦ୍ଦମା ପାଣିକୁ ନେଇ ଆକଟ କରିବାରୁ ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏପରିକି ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଫଳରେ ଅଜୟ କୋସଲା ନାମକ ବ୍ୟକ୍ତି ଘଟଣାସ୍ଥଳରେ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘଟଣାରେ ସମ୍ପୃକ୍ତ 4 ଜଣ ଆସାମୀଙ୍କ ବିରୋଧରେ ରାୟଗଡ଼ା ଥାନାରେ ଏତଲା ଦାୟର କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଖୁରା, ତାର ପତ୍ନୀ ଅମ୍ବିକା ଖୁରା, ତାର ଶ୍ୱଶୁର କ୍ଷେତ୍ରମଣି ନାୟକ ଆର୍ ତାର ମିସେସ୍, କ୍ଷେତ୍ରମଣି ନାୟକର ମିସେସ୍ ଯିଏ ସେ ଅଲେଖ ନାୟକ, ଏମାନେ ମିଶିକି ମୋ ଭାଇର ମୃତ୍ୟୁବରଣ କରିଦେଲେ। କ'ଣ ହେଇଯାଇଛି, ବେହୋସ ହୋଇ ପଡ଼ିଲା ପରେ ମୁଁ କ'ଣ କରିଛି, ମେଡ଼ିକାଲ ନେଇକି ଗଲି। ଆମର ଯେଉଁ କୁମ୍ଭୀକୋଟା ପିଏଚ୍ ଯେଉଁ ଅଛି ସେଠିକି ମେଡ଼ିକାଲ ନେଇଗଲା ପରେ ଡକ୍ଟର ସାର୍ କ'ଣ କହିଛନ୍ତି, ମୃତ୍ୟୁ ହେଇଯାଇଛି ବୋଲି ତାଙ୍କ ଘୋଷଣା କରି ଛାଡ଼ିଦେଲେ।
ଅଧିକ ସୂଚନା ପାଇଁ ଫୋନଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ନର୍ଦ୍ଦମା ପାଣିକୁ କେନ୍ଦ୍ର କରି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଦୁଇ ପରିବାର ମଧ୍ୟରେ ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଇଏ ଘଟଣାରେ ପୋଲିସ ବର୍ତ୍ତମାନ କ'ଣ ତଦନ୍ତ କରୁଛି?
ହଁ ଏଲିନା, ଦେଖନ୍ତୁ, ଗତକାଲି ଏକ ଅଭାବନୀୟ ଘଟଣା ଘଟିଲା। ଗୋଟେ ଛୋଟିଆ ଘଟଣା, ରାୟଗଡ଼ା ଥାନା ଅନ୍ତର୍ଗତ କୁମ୍ଭୀକୋଟା ଗାଁର ହରିଜନ ସାହିର ବସ୍ତିରେ ଅଲଗା ଭାବରେ ଦୁଇ ଗୋଟି ପରିବାର ରହୁଥିଲେ। ସେଠି ଯୋଉ ନର୍ଦ୍ଦମା ପାଣି ଯାଉଥିଲା, ସେଠାରେ ଅଜୟ ଖୋସଲା ସେ ନାଳରେ ମାଟି ପକେଇ ଅଟକ ରଖିଥିଲେ। ତାହାକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ପ୍ରଥମେ ବଚସା ହେଇଥିଲା ଏବଂ ସଞ୍ଜୟ ଖୋସଲାଙ୍କ ପରିବାରଙ୍କୁ ତାଙ୍କ ପଡ଼ୋଶୀ ସମସ୍ତେ ମାରପିଟ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ସେ ଅଜୟ ମୂର୍ଚ୍ଛା ହେଇଯାଇଥିଲେ ଏବଂ ତାଙ୍କୁ ସେଠାରୁ ମାତ୍ର 200 ମିଟର ଦୂରରେ ଥିବା ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ସେମାନେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଛୋଟିଆ ଘଟଣାକୁ କେନ୍ଦ୍ର କରି ଗୋଟିଏ ଲୋକର ଜୀବନ ଚାଲିଗଲା। ବର୍ତ୍ତମାନ ପୋଲିସ ଘଟଣା କିଭଳି ଘଟିଥିଲା, 4 ଜଣଙ୍କୁ ଆଣିକି ଥାନାରେ ଅଟକ ରଖିଛି। ଆଜି ସେମାନଙ୍କୁ କୋର୍ଟକୁ ସେମାନେ ଫରୱାର୍ଡ କରାଯିବ। ତ ଏଇ ଘଟଣା ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୋଉମାନେ ବି ସ୍ଥାନୀୟ ଲୋକ ସେଠାରେ ଥିଲେ, ସେମାନେ ଉଭୟ ପରିବାରକୁ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରିସ୍ଥିତି ଉତ୍ତେଜନା ହେଇଥିଲା। ସେଠାରେ ଯୋଉମାନେ ଉପସ୍ଥିତ ଥିଲେ ସେମାନେ ଗାଁ ଗ୍ରାମବାସୀଙ୍କର କଥାକୁ ଶୁଣିବା ପାଇଁ ରାଜି ନଥିଲେ। ସେଥିପାଇଁ ଗୋରଖରାଙ୍କ ପରିବାର ବାରମ୍ବାର ଆକ୍ରମଣ କରିଥିଲେ, ଯାହାଫଳରେ କି ଅଜୟଙ୍କର ମୃତ୍ୟୁ ହୋଇଥିଲା। ଏଲିନା,
ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ନର୍ଦ୍ଦମା ପାଣିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। 4 ଜଣଙ୍କୁ ଅଟକ ରଖି ସେମାନଙ୍କୁ ପଚରାଉଚରା କରାଯାଉଛି।